Good morning, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 8ଟା। ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କିନ୍ତୁ ଆଜିକାଲି ନା ଥଣ୍ଡା ହେଲାଣି। ଆଉ ଏବେ ସମୟ ହେଲାଣି 8ଟା, କିନ୍ତୁ ଟୋଟାଲ ଖରା କାଟୁନି। ସେମିତିରେ ମୁଁ ଏବେ ଛାତ ଉପରକୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆସିକି ଆଜିର ଦିନଟା ଦେଖୁଛନ୍ତି ନା ସାଙ୍ଗମାନେ, ଆକାଶଟା ତ ପୁରା ସଫା ସଫା ରହିଛି, ଚାରିଆଡ଼େ ପୁରା ସଫା ସଫା ଦେଖାଯାଉଛି। ଦିନଟା ତ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏହି ସମୟରେ କୁଆଡ଼େ ହେଲେ ବୁଲିଯିବା କଥା, କିନ୍ତୁ କ'ଣ କରିବା, ଆଜି ଭାବିଥିଲି ଟିକେ ଘାଇଆଡ଼େ ବୁଲିଯିବା, କିନ୍ତୁ ସମୟ ହେବନି। କିଛି ଦିନ ତଳେ ଯେଉଁ ବର୍ଷା ହେଲା, ବର୍ଷା ହେବା ଫଳରେ ଚାରିଆଡ଼େ ତ ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଆଗାମୀ ଦିନରେ ଆଉ ଥରେ ବର୍ଷା ହେବ ବୋଲି ଶୁଣାଯାଉଛି। ତ କ'ଣ କରିବା, ପ୍ରକୃତିର ଖେଳ ପ୍ରକୃତିର ଇଚ୍ଛାରେ ହିଁ ହୁଏ। ତାପରେ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଅମାବାସ୍ୟା ଦିନ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟଟା ତ ଭଲ ହେଇଯାଇଛି, ଆପଣଙ୍କ ଦୟା ଏବଂ ଆପଣମାନଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି କମ୍ପ୍ଲିଟ୍ ଭଲ ହେଇଯାଇଛି। ତ ସେ ମାଡ଼ଟା ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲା, ଦେଖିବା ତ ଭିଡ଼ିଓ ଦେଖିବା ଯାହା ଦେଖନ୍ତୁ। ତାପରେ ସମୟ ମଧ୍ୟ ହେଲାଣି ଯେତେବେଳେ, ଚାଲନ୍ତୁ ସାଙ୍ଗମାନେ ଗାଧେଇକି ରେଡ଼ି ହେବା। ଗାଧେଇ ଯାଉଛ କିଲା? ଗାଧେଇ ଯାଉଛ? ନାଇଁ। ସ୍ପେଶାଲ ଦିନ ଗୁଡ଼ାକରେ ଆପଣମାନେ ଦେଖିବେ ଭଲ ଡ୍ରେସ୍ ପିନ୍ଧିବାର ମଧ୍ୟ ସମୟ ହେଇନଥାଏ। ତେଣୁକରି ମୁଁ ଆଜି ଦେଖୁଛନ୍ତି ମୁଁ ଗାଧେଇକି ଭଲ ଡ୍ରେସ୍ଟି ପିନ୍ଧିକି ରେଡ଼ି ହେଇଯାଇଛି, କାହିଁକିନା ଆଜି ସେଇ ସ୍ପେଶାଲ ଦିନ। କ'ଣ ପାଇଁ ସ୍ପେଶାଲ ଦିନ, ଭିଡ଼ିଓ ଦେଖିବା ଯାଏ ରଖନ୍ତୁ। ଆଉ ମୁଁ ତ ରେଡ଼ି ହେଇଯାଇଛି, ଚାଲନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ହଁ, ସେଟା କରିବୁ, ତାପରେ ଟିକେ କରିଦେଇଥା ହେଲା। Hello, good morning. Good morning କହୁନୁ ବା। ହଁ, କ'ଣ ମନ୍ଦିର ଯାଇକି ପଳେଇ ଆସିଲା? ଏ ବାବା, ଏ ବାବା, ଏମିତି ଭକ୍ତି ହେଲେ ତ ବଡ଼ ବିଚାର। ଦେଖୁଛନ୍ତି ନା ସାଙ୍ଗମାନେ, ମୋଟେ ନାନୀ ଘର ବାରିପଟ ଭୋଜି ହେଉଛି। ଭୋଜି କ'ଣ ପାଇଁ ହେଉଛି? ମାନେ ଆମ ମୋଟି ନାନୀର ପୁଅ ବାହା ହେବ, ସେଥିପାଇଁ ଆଜି ଆମେ କନ୍ୟା ଦେଖିଛୁ ନାଇଁ କିଲା? କନ୍ୟା ଦେଖିଯିବା। ଆଉ ସେଥିପାଇଁ ଚାଲିଛି ରୋଷେଇ। ରୋଷେଇରେ ଏବେ ହେଉଛି ଭାତ ଆଉ ଡାଲି, ଆହୁରି କ'ଣ କରାହେଉଛି ଚାଲନ୍ତୁ ଆଗକୁ ଦେଖିବା। ଦାଦା ହ୍ୟାଲୋ କର। ହଁ, ହେଲେ ଆମ ଦାଦା ଏବେ ହେଇଯିବେ ଶ୍ୱଶୁର ଆଉ ମୋଟି ନାନୀ ହେଇଯିବ ଶାଶୁ। ସେଥିପାଇଁ ଆଜି ଆମର ପ୍ରସ୍ତୁତି ଚାଲିଛି, ଦେଖୁଛନ୍ତି ନା ସାଙ୍ଗମାନେ। ଦାଦା, ଶ୍ୱଶୁର ହବ, ଖୁସି କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି। ମୋଟି ତ ଶାଶୁ ହେଇଗଲେ ଶ୍ରଦ୍ଧା ହେଇଯିବ, ଲୁଗା ମିଳିବ ନାଇଲା। ହାଇ ବୋଲ। ଆଉ ଆପଣମାନେ ଖୁସି ତ? ଘାଣ୍ଟିଆ ମାନେ ସେଥିପାଇଁ ଘାଣ୍ଟି ଆଉ ନ ହେବା ପାଇଁ ଗୋଟେ ବଣ ହବ, ଆଉ କ'ଣ ବୋଲି ଭାବୁଛୁ ମାଳି ଆଉ କି? ତ ଭାଇ ବାହା ହବ, ଖୁସି ନା ନାଇଁ କହୁନୁ?
ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା ରେଡି?
ଡ୍ୟାନ୍ସ ଖୁସି ଲାଗୁଛି।
ଦାଦା, ଇଏ ହେଇଯିବ, ତମ ହାତ ଗରମ ପଡ଼ିବ ହେଲା କି?
କିନ୍ତୁ ଏପଟେ ରୋଷେଇ ଚାଲିଛି ଆଉ ଏପଟେ ପନିପରିବା କଟା ଚାଲିଛି, ଯିଏକି ମୋ ବୋଉ, ମୋ ବାପା ଆଉ ନାନୀ।
ଆମେ ଏବେ ଦେଖୁଛନ୍ତି ନା ପରିବା କାଟୁଛୁ। ଅଧେ ସେପଟକୁ ଦେଖୁଛନ୍ତି, ସେଟା ଫୁଲକୋବି ଆଉ ଅଲଡ଼ିଟା କଟା ହେଇଯାଇଛି, ଆଉ ରହିଯାଇଛି ଏ ବାଇଗଣ କାଟୁଛୁ। ଆଉ କ'ଣ ପଚାରିବାର ଅଛି ପଚାର।
ଅମୃତଭଣ୍ଡା।
ଗୋଟେ ଲମ୍ବା ଏମିତି ଇଏରା ଗୋଟେ ଏସିଟା ଗୋଟେ।
ଏବେ ଆମର ଭାଇନା ଆସିଲେ। ଅଳ୍ପ ସମୟ ଭିତରେ କେତେ ଗୁଡ଼ା ପରିବା କାଟିଦେଲୁ। ଏପଟକୁ ଦେଖୁଛନ୍ତି ନା ସାଙ୍ଗମାନେ, ଆମର ନନ୍ଦିନୀ ଗ୍ରାଇଣ୍ଡିଙ୍ଗ କରୁଛି। ସେଥିପାଇଁ ମୁଁ ଟିକେ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ଏତେ ସାଉଣ୍ଡ ହେଲେ ତ କିଛି ବି ଶୁଭିବନି। ଚାଲନ୍ତୁ ଯିବା ବାରିପଟକୁ। ଦାଦା, କ'ଣ ବସଉଛ?
ତରକାରୀଟା।
ଓହୋ, ଏ କ'ଣ ଆଣିଦେବି?
ଇଏ କି ଗଲା
ହଳଦୀ ଗୁଣ୍ଡ ସବୁ ପକେଇଦିଏ ଦାଦା। ଦେଖୁଛନ୍ତି ସାଙ୍ଗମାନେ, ଆମର ତ କିଛି କାମ। ଗାଜର ଧୋଇବା କି? ଆଉ ସେଇଟା ଯେଉଁ ଧୁଆ ହେଇଯାଇଛି। ହଉ ହଉ ହଉ। ତ ଦେଖୁଛନ୍ତି ସାଙ୍ଗମାନେ, କିଛି କାମ ତ କମ୍ପ୍ଲିଟ୍ ହେଇଗଲା, ଆଉ କିଛି କାମ ରହିଯାଇଛି। ଆଳୁ କଟା, ଆଉ କ'ଣ ରହିଲା ଲୋ? ଗାଜର। ହଁ, କୋଡ଼ା। ହଉ ହଉ। ଯାଇକି ଆସ ହେଲା। ଆଜି ତୁ ଯିବୁନି କି? କି ପାଇଁ? ହଉ ଚାଲେ, ସେପଟ କାମ କରିବୁ। ଚାଲେ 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 ଲୋ ମାକୁ। ମୋ ପାଇଁ କ'ଣ କାମ ଅଛି ବୋଲି ପଚାରେ।
ତାର ମାକୁ ଶାଶୁଘରେ ଦିଆହବ। ତାର ମାକୁ ଶାଶୁଘରେ ଦିଆହବ। ପଚାର ପଚାର, ତାର ମା ପଚାର।
ହେଡ଼ି ନ ଏ ଆଜି ଦାଦା ବିବାହ ହବ ଯେ ଆମେ ଆଜି କନ୍ୟା ଦେଖିଯିବୁ ହେଲା। ଦାଦା ବିବାହକୁ ଦାଦା ତୁ ଦେଖିବୁ, ଗଲେ ଦେଖିବୁ ନା, ଏବେ ଦେଖା ହବ କି? ହେଲା କି? ତୁ ଡ୍ୟାନ୍ସ କରିବୁନି କି ତିତି? ହଁ, ତ ଖୁସି ତ। ପଡୁ ରେ, ଟମାଟୋ କଷା ହବନି କି ରେ? ସବୁ ରୋଷେଇ କାମ ତ କମ୍ପ୍ଲିଟ୍ ହେଇଗଲା। ଏବେ କେବଳ କ'ଣ ବାକି ଅଛି ନା? ଭଜା ବସିଛି, ଡାଲି ବସିଛି, ହେଇଗଲେ ତ ଖାଇବା। ଆଉ କ'ଣ କହ?
ଖାଇ ପକେଇଲେ ତ ଯିବେ।
ଯିବେ।
ଆମର ପ୍ରସ୍ତାବ ପାଇଁ।
କନ୍ୟା ମଗା ଯିବେ ନାଇଁ କି? ତ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। କାହା ପାଇଁ କନ୍ୟା ମଗା ଯାଉଛି ଆପଣମାନେ ଜାଣିପାରିବେ। ତ ଏମିତିରେ କାମ କରି କରି ତ ହାଲିଆ ଲାଗୁଛି। ସେପଟ ଦାଦା ଦାଦାଙ୍କୁ ରୋଷେଇ ଚାର୍ଜ ଲଗେଇ ଦେଇଛୁ।
ଆହୁରି ଅଛି।
ଦେଖନ୍ତୁ, ଆମ ଦାଦା ସେପଟ ରୋଷେଇ କାମରେ ବସେଇ ଦେଇଛୁ, ଆମେ ଏପଟ ମଜା ମାରୁଛୁ। ହଁ, ଏଇଟା ବିଧାନଟା ପରା। ନାଇଁ, ହଁ, ରଖିଦିଅ ରଖିଦିଅ। ଯଦି ରହୁଛି ବୋଲେ ଭଲ କଥା, ରହିଯିବ ବୋଲେ ଭଲ କଥା। ହୁଁ, ଯ ଚାଲ ବାହାର। କନ୍ୟା ମାଗି ଯିବେ ପରା, କନ୍ୟା ମାଗି ଯିବେ।
ବଟା କିସ୍ କରିବ, ଗଣ୍ଠି ବନ୍ଧା ବେଳକୁ ଯିବ ବଟା।
କନ୍ୟା ଦେଖା ଏବଂ ବାହାଘର ଦିନ ଠିକ୍ କରିବା ପାଇଁ କିଛି ଲୋକ ଟେମ୍ପୋରେ ଗଲେ, କିଛି ଲୋକ ଚାଲି ଚାଲି ଗଲେ। ସେମିତିରେ ସମୟ ଯେତେବେଳେ ହେଲାନି, ଚାଲନ୍ତୁ ଖାଇବା। ଆଜିର ଖାଇବା ରହିଛି ଭାତ, ଡାଲି, ତରକାରୀ, ଭଜା, ଲେମ୍ବୁ, ଲୁଣ, ଲଙ୍କା, ଆଳୁଦମ ଏବଂ ସନ୍ତୁଳା। ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଲାଗିନି? ଲାଗିଥିବ। ଦାଦା ରାନ୍ଧୁଛନ୍ତି, ଟେଷ୍ଟ ନିଶ୍ଚୟ ହେଇଥିବ। ଭାଇ ପଳେଇ ଆସିଲା। ଆଉ କ'ଣ କଥା ଛିଡ଼ିଲା ନା ଛିଡ଼ିନି? ବହୁତ ବଢ଼ିଆ ହେଲା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମ ଦାଦାମାନେ, ଭାଇମାନେ ସମସ୍ତେ ବନ୍ଧୁ ଘରୁ ଗଲେ ବାହାଘର ଦିନ ଠିକ୍ କରିବା ପାଇଁ। ତ ବାହାଘର କାହାର ଜାଣିବା ପାଇଁ ହେଲେ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଡେଇଲି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ସର୍ଟ ଭିଡ଼ିଓକୁ ତ ବହୁତ ବଢ଼ିଆ ଭଲ ପାଇବା ଦେଉଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ବାହାଘର କାହାର ଜାଣିବେ। ତାପରେ ଆପଣମାନଙ୍କୁ କହିଦେଇଥିଲି ନା, ମୋର ଦୀପାବଳି ଦିନ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ଆପଣଙ୍କ ଦୟାରୁ ତ ଭଲ ହେଇସାରିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ପୁରା ଭଲ ହେଇସାରିଛି, ଆପଣମାନେ ଦେଖିବେ। ସେଥିପାଇଁ ବାଣ ଫୁଟିବା ଆଗରୁ କିଛି ସାବଧାନତା ଅବଲମ୍ବନ କରନ୍ତୁ, ଯେମିତି ଆପଣଙ୍କର ମଧ୍ୟ ଆକ୍ସିଡେଣ୍ଟ ନ ହୁଏ। ଆଜି ଭିଡ଼ିଓଟି ଏଇଠି ରଖିବା ଆଗରୁ ଆପଣଙ୍କୁ ଗୋଟେ ଅନୁରୋଧ। ତ ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ମୋର ଏବେ ଲଙ୍ଗ୍ ଭିଡ଼ିଓ ସପ୍ତାହକୁ ଗୋଟେ କିମ୍ବା ଦୁଇଟି ହିଁ ଆସୁଛି। ତ ସର୍ଟ ଭିଡ଼ିଓକୁ ତ ଏତେ ବଢ଼ିଆ ଭଲ ପାଇବା ଦେଉଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ତାପରେ ଆପଣମାନଙ୍କୁ କହିଥିଲି, ମୋର ଦୀପାବଳି ଦିନ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆଉ ଆକ୍ସିଡେଣ୍ଟ ସେ ସମୟରେ ତାଜା ଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଆଜି କିନ୍ତୁ ଆପଣମାନଙ୍କର ଦୟା ଏବଂ ଭଲ ପାଇବା ଫଳରେ ମୁଁ ପୁରା କମ୍ପ୍ଲିଟ୍ ଭଲ ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖିବା ଆଗରୁ ସେ ଆକ୍ସିଡେଣ୍ଟଟା କିପରି ହେଲା, ଆପଣମାନେ ଭାବୁଥିବେ ଏ ଆକ୍ସିଡେଣ୍ଟଟା କିପରି ହେଲା, କାହିଁକିନା ବାଣ ଫୁଟେଇଲେ ତ ସାଧାରଣତଃ ଆକ୍ସିଡେଣ୍ଟ ହୁଏନି, ଆପଣମାନେ ଭାବୁଥିବେ। କିନ୍ତୁ ମୁଁ ଯେଉଁ ଭୁଲ କଲି, ଆପଣମାନେ ସେ ଭୁଲ କରନ୍ତୁନି, କାହିଁକିନା ସେ ବାଣଟାର ସିଲ୍ ଫୁଟି ଯାଇଥିଲା। ମୁଁ କ'ଣ କଲି, ଯାଇକି ଲଗେଇବା ମାତ୍ରେ ସେ ବାଣଟା ଫୁଟିକି ଆସି ମୋ ଗୋଡ଼ରେ ବାଜି ଯାଇଛି। ଆଉ ସେ ସମୟରେ ହିଁ ଜୋରରେ ମାଡ଼ ହେଇଯାଇଥିଲା। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଜଣେଇ ନଥିଲି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖେଇବି ତ ଦେଖିବେ। ସେଥିପାଇଁ ସବୁବେଳେ ଦେଖିବେ, ବାଣଟାରେ ଯଦି ସିଲ୍ ଫିଟି ଯାଇଛି, ଫୁଟେଇବେନି, ସେଇଟାକୁ ଛାଡ଼ିଦେବେ। ଆଉ କ'ଣ କରିବା, ମୋର ତ ମାଡ଼ ହେଇଗଲା, ଆପଣଙ୍କର ସେମିତି ମାଡ଼ ନ ହଉ। ଚାଲନ୍ତୁ, ମୋର ମାଡ଼ଟା କିଭଳି ହେଇଛି ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁ ମାଡ଼ଟା ଏଇଠି ହେଇଛି, ଏଇଟା ସେ ସମୟରେ ପୁରା ତାଜା ଥିଲା। ଏବେ ତ ପୁରା ଶୁଖି ଆସିଲାଣି। ଦେଖନ୍ତୁ, ଆର ଯେଉଁ ଚମଡ଼ା ଛାଡ଼ିବାରେ ଲାଗିଛି। ସେ ସମୟରେ ପୁରା ଏଇଠୁ ପେନ୍ କରୁଥିଲା, କିନ୍ତୁ ସେ ସମୟରେ ତ ମୁଁ କାହାକୁ ଦେଖେଇନି। କିନ୍ତୁ ବିନା ଔଷଧରେ ମୁଁ ଆଜି ଭଲ ହେଇସାରିଛି। କିନ୍ତୁ ସେ ମୋ ଭଳି ଭୁଲ କେବେ ବି କରିବେନି, କାହିଁକିନା ସେଦିନ ମୋର କ'ଣ ହେଇଥିଲା, ଟିକେ ବ୍ଲଡ଼ ବାହାରି ପଡ଼ିଥିଲା। ମୁଁ କ'ଣ କରିବି କିଛି ବି ଭାବିପାରିଲିନି। ଏକ ତ ବାଣ ଲାଗିଯାଇଥିଲା, ତାପରେ ବ୍ଲଡ଼ ବାହାରିଥିଲା। ସେଥିପାଇଁ ମୁଁ କିଛି ନ ଲଗେଇକି କିନ୍ତୁ ଏତିକି ଦିନ ଭିତରେ ଭଲ ହେଇଗଲି, ସେଇଟା ବହୁତ ବଢ଼ିଆ କଥା, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ରହିଛି। ଆଜି ଭିଡ଼ିଓଟି ଏଇଠି ରଖିବି। ରଖିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଆସିଛନ୍ତି ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ଆଉ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।